Hey everyone, welcome to my channel. ଆଜି ଆମେ ବନେଇବା ତୁଳା ପରି ନରମ ସଫ୍ଟ ସ୍ପଞ୍ଜି ଆମର କେକ୍ ରେସିପି।
ବନିବ ଆମେ ନିତ୍ୟ ବ୍ୟବହାର କରୁଥିବା ବିସ୍କିଟରୁ। ତ ବିସ୍କିଟରୁ ବନେଇବା ଚାଲନ୍ତୁ ଆଜିର ଗୋଟେ କେକ୍ ରେସିପି ଏବଂ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତାହେଲେ ଏଥିପାଇଁ ମୁଁ ନେଇଛି ଆରାରୁଟ ବିସ୍କୁଟ। ଏଇ ବିସ୍କୁଟଟି ମୁଁ ବହୁତ ଦିନ ପୂର୍ବରୁ ଖାଇଥିଲି, ତ ଯେମିତି ପାଇଗଲି ମୁଁ ଭାବିଲି କି ଗୋଟେ ନୂଆ କ'ଣ ଗୋଟେ ରେସିପି ବନେଇବା, ଯେମିତିକି ଏ ବିସ୍କୁଟରୁ ମନେ ରହିବ ସମସ୍ତଙ୍କର। ଏଇ ବିସ୍କୁଟଟି ମୁଁ ଦେଖିଛି ବହୁତ ହି କମ୍ ପରିମାଣରେ ମିଳିଥାଏ। ଆପଣମାନେ ଏହାକୁ ଆଗରୁ ଖାଇଛନ୍ତି କି ନାହିଁ କେଜାଣି, ମୁଁ ବହୁତ ଦିନ ପୂର୍ବରୁ ଆକୁ ଖାଇଥିଲି। ତ ସେଥିପାଇଁ ମୁଁ ବିସ୍କୁଟ ଗୁଡ଼ିକ ଭାଙ୍ଗିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲି ଏବଂ ଦେଇଦେଲି ଏଥିରେ 3 ସ୍ପୁନ୍ ପାଖାପାଖି ଚିନି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିନେବା। ଚିନି ଏଥିରେ ଆଡ୍ କଲି ଯେହେତୁ ଏଇ ବିସ୍କିଟଟି ବହୁତ ମିଠା ନଥାଏ ସେଥିପାଇଁ। ଏବେ ଏଥିରେ ଦେଇଦେବା ମାତ୍ର 2 ସ୍ପୁନ୍ ତେଲ। ବହୁତ ହି କମ୍ ତେଲ ୟୁଜ୍ କରିବା ଯେହେତୁ ଆମ ବିସ୍କିଟଟି ଅଲରେଡ଼ି ଗୋଟେ ବେକିଂ ଜିନିଷ। ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଭେନିଲା ଏସେନ୍ସ। ତା ସହିତ ଦେଇଦେବା ଅଧା କପ୍ ମାପର ପ୍ରଥମେ ଆମେ ମିଲ୍କ ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯଦି ଦରକାର ହେବ ତାହେଲେ ଆଉ ବାକି ତକ ଆମେ ଏଡ୍ କରିବା। ପ୍ରଥମେ ସବୁଗୁଡ଼ିକ ଏମିତି ଗୋଟେ ସ୍ପାଟୁଲା ସାହାଯ୍ୟରେ ମୁଁ ଟିକେ ମିଶେଇ ନେଉଛି, ଯେହେତୁ ଗୋଟେ ଶୁଖିଲା ଅଛି ନା ଗୁଣ୍ଡଟା, ଗ୍ରାଇଣ୍ଡିଙ୍ଗ ହେବନି। ତ ବଢ଼ିଆ ଭାବରେ ଚିକଣିଆକୁ ଗୋଟେ ପେଷ୍ଟ ବନେଇ ନେବା, ଯେମିତି ପତଳା ନ ହବ। ବରଂ ପରେ ଟିକେ କ୍ଷୀର ଏଡ୍ କରିବେ, ମନେ ରଖିଥିବେ। ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ ବେଟରଟି, ମାନେ କେକ୍ର କନସିଷ୍ଟେନ୍ସି ପୁରା ରହିଛି। ତାକୁ ଭଲ ଭାବରେ ଟିକେ ମିଶେଇ ନେବା। ବର୍ତ୍ତମାନ ଏଥିରେ ମୁଁ ଆଉ ଟିକେ କ୍ଷୀର ଏଡ୍ କରିନେଉଛି, ଯେହେତୁ ବହୁତ ହି ବହଳିଆ ଲାଗୁଥିଲା ମୋତେ, ସେଥିପାଇଁ ମୁଁ କହିଛି କ୍ଷୀର ମାନେ ପରେ ଏଡ୍ କରିବେ ପଛେ, କିନ୍ତୁ ପ୍ରଥମରୁ ଦେଇଦେବେନି, ନହେଲେ ପତଳା ହେଇଯିବ। ଏବେ କ'ଣ କରିବା, ଯେଉଁଥିରେ ଆମେ ବେକ୍ କରିବା ତାକୁ ଟିକେ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା ଏବଂ ଯଦି ବଟର ପେପର ଥିବ ତଳେ ବଟର ପେପର ଦେଇଦେବେ। ଯଦି ବଟର ପେପର ନଥିବ କ'ଣ କରିବା, ଟିକେ ମଇଦାକୁ ନେଇକି ଆମେ ଭଲ ଭାବରେ ଛିଞ୍ଚି ନେବା ଚାରିଆଡ଼କୁ। ତାହେଲେ ଆମେ ଯେତେବେଳେ କେକ୍ଟି ବନେଇବା ନା, ସେଟା ବିଲକୁଲ ବି ଲାଗିବ ନାହିଁ କୁଆଡ଼େ ବି। ଏମିତି ଶୁଖିଲା ଅଟାରେ ଭଲ ଭାବରେ ଡଷ୍ଟିଂ କରିନେବା ଏବଂ ବାକି ତକ ଯେଉଁ ଅଟା ରହିବ ତାକୁ ଆମେ ବାହାର କରିନେବା। ତ ରେଡି ହେଇଗଲା ଆମର କେକ୍ ପାଇଁ। ଏବେ ଏଥିରେ ଏଡ୍ କରିନେଉଛି ମୁଁ ଗୋଟେ ସ୍ପୁନ୍ ବେକିଂ ପାଉଡର, ଗୋଟେ ସ୍ପୁନ୍ରୁ କମ୍ ଦେଇଛି ଏବଂ 1/4 ଟିସ୍ପୁନ୍ ଦେଇଦେଲି ଏଥିରେ ବେକିଂ ସୋଡ଼ା ଏବଂ ଭଲ ଭାବରେ ମିଶେଇ ନେବା। ତାହେଲେ ବେଟରଟି ଆମର ଟିକେ ଫ୍ଲଫି ହେଇଯିବ, ହାଲକା ହେଇଯିବ ଏବଂ ଏଇଟା ବେକ୍ ହେବାରେ ହେଲ୍ପ କରିବ। ତ ଏମିତି ଗୋଟେ ଦିଗକୁ ମୁଁ ଯେମିତି କରୁଛି ସେଇ ହିସାବରେ କରିବେ, ଦେଖିବେ ଆପଣଙ୍କର କେକ୍ ବହୁତ ହି ବଢ଼ିଆ ଭାବରେ ଫୁଲିବ ଏବଂ ବେଶୀ ସମୟ ବିଲକୁଲ ବି ଘାଣ୍ଟିବେ ନାହିଁ କେକ୍। ତ ଏବେ ମୁଁ ଆକୁ ଦେଇଦେଲି ବେକିଂ ଆମର ଟ୍ରେକୁ ଏବଂ ଭଲ ଭାବରେ ୟାକୁ ଟାପ୍ କରିନେବା। ତାହେଲେ ଯଦି କିଛି ବବଲ୍ସ ଥିବ ଭିତରେ ସେଟା ବାହାରିଯିବ। ଉପରୁ ଦେଇଦେବା ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ସଜେଇ ନେବା କିମ୍ବା ଟୁଟି ଫୁଟି ଯାହା ବି ଥିବ ଆପଣ ଦେଇପାରିବେ। ମଧ୍ୟ ଗୋଟେ କଢ଼ାକୁ ଗରମ କରିନେଇଛି ଏବଂ ଗୋଟେ ଦେଇଦେଇଛି ଷ୍ଟାଣ୍ଡ, ତା ଉପରେ ଆମେ ବସେଇ ନେବା ବର୍ତ୍ତମାନ ଆମର କେକ୍ଟିକୁ ଏବଂ ୟାକୁ ହେବା ପାଇଁ ପ୍ରାୟ 40ରୁ 45 ମିନିଟ୍ ସମୟ ଦେବା। ଉପରୁ ମୁଁ ଟିକେ ଟୁଟି ଫୁଟି ମଧ୍ୟ ପକେଇ ଦେଇଥିଲି, ତାହେଲେ ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି। ଦେଖନ୍ତୁ, ଟିକେ ବି ଲାଗୁନାହିଁ, ମାନେ ଜାଣିବେ ଯେ ଆପଣଙ୍କର ହେଇଗଲାଣି କେକ୍ ପୁରା ପରଫେକ୍ଟ। ଏବେ ୟାକୁ ଆମେ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ କାଟିବେ, ମନେ ରଖିଥିବେ, ଦେଲେ ଭଲ ଭାବରେ ଆଉ ଟିକେ ସେପ୍ ଆସିବ। ମୁଁ କିନ୍ତୁ ଏଇଟା ଭିଡ଼ିଓ ପାଇଁ ବହୁତ ଜଲ୍ଦି ୟାକୁ କାଟିନେଲି। ଦେଖନ୍ତୁ, ଗରମ ଗରମ ପୁରା ଧୂଆଁ ମଧ୍ୟ ବାହାରୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଯେଉଁଟା କୁହନ୍ତିନି ରୁଇ ଭଳିଆ ଯେଉଁ ସଫ୍ଟ, ସେମିତି ହେଇଛି ପୁରା। କେତେ ସୁନ୍ଦର ହେଇଛି ବିସ୍କିଟର କେକ୍, ମାନେ ଆପଣ ନ ଦେଖିଲେ ଏଇଟା ବିଶ୍ୱାସ ବି କେବେ କରିପାରିବେନି। ଯଦି ବନେଇବେ ତାହେଲେ ଯାଇକି ବିଶ୍ୱାସ କରିପାରିବେ ଯେ ଆପଣଙ୍କର କେକ୍ ବି ପରଫେକ୍ଟ ବନିଛି ବୋଲି। ତାହେଲେ ୟାକୁ ନିଶ୍ଚୟ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ବିସ୍କୁଟରୁ ତିଆରି କେକ୍ ଇମିଡିଏଟଲି ଏବଂ କମ୍ ସମୟରେ ବନିଯିବ ମାତ୍ର ବିସ୍କିଟରୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।